ଜଗନ୍ନାଥାୟ ନମଃ ନମଃ। ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେପ୍ଟେମ୍ବର 2025 କିପରି ରହିବାକୁ ଯାଉଅଛି। ମକର ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ସେପ୍ଟେମ୍ବର 2025ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କି ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଏହା ସହିତ ଅଶୁଭତା ପ୍ରଦାନ କରୁଥିବା କିଛି ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣଙ୍କର ମଧ୍ୟ ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦଶମ ରାଶି ହେଉଛି ମକର ରାଶି ଏବଂ ମକର ରାଶିର ରାଶ୍ୟାଧିପତି ହେଉଛନ୍ତି ଶନି। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ସେପ୍ଟେମ୍ବର ମାସ ଆରମ୍ଭରେ ଆପଣଙ୍କ କୁଣ୍ଡଳୀରେ ନବଗ୍ରହଙ୍କର ସ୍ଥିତି କିପରି ରହୁଛି। ତ ବନ୍ଧୁମାନେ, ସେପ୍ଟେମ୍ବର ମାସ ଆରମ୍ଭରେ ଆପଣଙ୍କର କୁଣ୍ଡଳୀରେ ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ରାହୁ, ତୃତୀୟ ଭାବରେ ଗୋଚର କରୁଛନ୍ତି ଶନି, ଷଷ୍ଠ ଭାବରେ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି, ସପ୍ତମ ଭାବରେ ଗୋଚର କରୁଛନ୍ତି ଶୁକ୍ର, ଅଷ୍ଟମ ଭାବରେ ଗୋଚର କରୁଛନ୍ତି ସୂର୍ଯ୍ୟ, କେତୁ ଏବଂ ବୁଧ ଏବଂ ନବମ ଭାବରେ ଗୋଚର କରୁଛନ୍ତି ମଙ୍ଗଳ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ସେପ୍ଟେମ୍ବର 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନିଦେବ। ଶନି ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ଗୋଚର କରୁଛନ୍ତି। ତେବେ ବନ୍ଧୁମାନେ, ବୁଧ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ରାହୁ ଏବଂ କେତୁଙ୍କର ଦୃଷ୍ଟିରେ ରହୁଛନ୍ତି। ବୁଧ ହେଉଛନ୍ତି ସ୍କିନ୍ର କାରକ ଗ୍ରହ। ତ ବୁଧଙ୍କର ସ୍ଥିତି ଯେହେତୁ ଦୁର୍ବଳ ରହୁଛି ଏବଂ ବୁଧଙ୍କ ଉପରେ ପାପ ଗ୍ରହଙ୍କର ଦୃଷ୍ଟି ରହୁଛି, ତେଣୁ ଆପଣଙ୍କର ସ୍କିନ୍ ରିଲେଟେଡ଼୍ କିଛିଟା ପ୍ରୋବ୍ଲେମ୍ ଦେଖାଦେଇପାରେ କିମ୍ବା ଡେଣ୍ଟାଲ ଇସ୍ୟୁ ମଧ୍ୟ ଦେଖାଦେଇପାରେ, ଦାନ୍ତ ବିନ୍ଧା, ଦାନ୍ତ ଜନିତ କିଛି ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ଶନି ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ଗୋଚର କରୁଥିବା ହେତୁ ଆପଣଙ୍କର ଜଏଣ୍ଟ ପେନ୍ ଭଳି ଏବଂ ବ୍ୟାକ୍ ପେନ୍ ଭଳି ସମସ୍ୟା ମଧ୍ୟ ଟିକେ ଦେଖାଦେଇପାରେ। ତେବେ ସେମିତି କିଛି ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ନାହିଁ, ଏଭଳି କିଛି ଛୋଟ ଛୋଟ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଅଧିକ ଯଦି ଦେଖିବା ତ 5 ସେପ୍ଟେମ୍ବରକୁ 15 ସେପ୍ଟେମ୍ବର ମଧ୍ୟରେ ଏହିସବୁ ସମସ୍ୟା ଟିକେ ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏ ସେପ୍ଟେମ୍ବର 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ଗୋଚର କରୁଛନ୍ତି ଏବଂ 15 ସେପ୍ଟେମ୍ବରକୁ ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ପ୍ରବେଶ କରିବେ। ତ ପାଠପଢ଼ା ରିଲେଟେଡ଼୍ ଆପଣ ଯାହା ବି ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଯଦି କିଛି ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଯଦି ପାରିବେ ତେବେ 15 ସେପ୍ଟେମ୍ବର ପୂର୍ବରୁ ହିଁ କରିନିଅନ୍ତୁ, କାରଣ 15 ସେପ୍ଟେମ୍ବର ପୂର୍ବରୁ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହୁଛି, କାରଣ ଶୁକ୍ର ଆପଣଙ୍କର କେନ୍ଦ୍ରରେ ଗୋଚର କରୁଛନ୍ତି। କେନ୍ଦ୍ର ସ୍ଥାନକୁ ବହୁତ ଶୁଭ ବୋଲି ମନାଯାଇଥାଏ। ତ 15 ସେପ୍ଟେମ୍ବର ପୂର୍ବରୁ ହିଁ ଆପଣ ପାଠପଢ଼ା ରିଲେଟେଡ଼୍ ଯାହା ବି କିଛି ଭାବୁଛନ୍ତି, ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହା ଆପଣ 15 ସେପ୍ଟେମ୍ବର ପୂର୍ବରୁ ହିଁ କରିନିଅନ୍ତୁ, କାରଣ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ପଞ୍ଚମ ଭାବର ଅଧିପତି ଶୁକ୍ର ସପ୍ତମ ଭାବରେ ରହି ଆପଣଙ୍କର ପ୍ରଥମ ଭାବକୁ ଦେଖିବେ, ଯାହା ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ବହୁତ ଶୁଭ ପ୍ରଭାବ ପ୍ରଦାନ କରିବ। ଏହା ବ୍ୟତୀତ ଯଦି 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତ ଏକ୍ଜାମ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 15 ସେପ୍ଟେମ୍ବର ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ରହୁଛି, ତ ହୁଏତ ସେଥିରେ ଆପଣଙ୍କ ସ୍ଥିତିଟା ଆଶାନୁରୂପକ ଫଳ ନ ହୋଇପାରେ, ଏକ୍ଜାମରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ସେପ୍ଟେମ୍ବର 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ଗୋଚର କରୁଛନ୍ତି। ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ରହୁଛି, କିନ୍ତୁ 15 ସେପ୍ଟେମ୍ବରକୁ ଶୁକ୍ର ଆପଣଙ୍କର ଅଷ୍ଟମ ଭାବକୁ ଚାଲିଯିବେ। ଅଷ୍ଟମ ଭାବରେ ଶୁକ୍ରଙ୍କର ସ୍ଥିତି ଦୁର୍ବଳ ହୋଇଯିବ, କାରଣ ଅଷ୍ଟମ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମନାଯାଇ ନଥାଏ। ଆପଣଙ୍କ ମଧ୍ୟରେ ମିସ୍ କମ୍ୟୁନିକେସନ୍, ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣ ନିଜ ଭିତରେ ଝଗଡ଼ା କରିପାରନ୍ତି, ଯୁକ୍ତିତର୍କ କରିପାରନ୍ତି। ଆପଣ ନିଜର ପାର୍ଟନରଙ୍କ ଭିତରେ ଛୋଟ ଛୋଟ କଥାରେ କମି ବାହାର କରିବାକୁ ଲାଗନ୍ତି। ବନ୍ଧୁ, 15 ସେପ୍ଟେମ୍ବର ପୂର୍ବରୁ ଯଦି ଦେଖିବା, ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ, କାରଣ 15 ସେପ୍ଟେମ୍ବର ପୂର୍ବରୁ ଶୁକ୍ର ଆପଣଙ୍କର କେନ୍ଦ୍ରରେ ରହୁଛନ୍ତି ଏବଂ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ରହୁଛି। ବୁଧ ମଧ୍ୟ 15 ସେପ୍ଟେମ୍ବରକୁ ଆପଣଙ୍କର ନବମ ଭାବକୁ ଚାଲି ଆସିବେ। ସେମିତି ଯଦି ଦେଖିବା,
ସେପ୍ଟେମ୍ବର ମାସଟି ଆପଣଙ୍କ ପ୍ରେମ ଜୀବନ ପାଇଁ ଭଲ ରହିବ। ସେମିତି କିଛି ମେଜର ଇସ୍ୟୁ ଆପଣଙ୍କ ମଧ୍ୟରେ ଆସିବନି, କିନ୍ତୁ 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ଅଧିକ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ସେପ୍ଟେମ୍ବର ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି ଶୁକ୍ର ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଶନି ତୃତୀୟ ଭାବରେ ଗୋଚର କରୁଛନ୍ତି। କୌଣସି ପାପ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁନାହିଁ। ତ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହ ମିଶି କୌଣସି ଲକ୍ଜରିୟସ୍ ଆଇଟମ୍ ନିଜ ଘର ପାଇଁ ଆଣିପାରନ୍ତି କିମ୍ବା ଘର ପାଇଁ କୌଣସି ଡେକୋରେଟିଭ୍ ଜିନିଷ ଆପଣ କିଣାକିଣି କରିପାରନ୍ତି। ଆପଣ ନିଜ ଜୀବନସାଥୀଙ୍କ ସହ ମିଶି ଯଦି କୌଣସି ପ୍ଲାନିଂ କରୁଥିଲେ, ତାହା ଏହି ମାସରେ ଆପଣଙ୍କ ପାଇଁ ଫଳପ୍ରଦ ରହିବ। ଏହି ମାସଟି ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ମଧ୍ୟ ବହୁତ ଭଲ ରହୁଛି। ଶୁକ୍ର ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି, ଶନି ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି। ଆପଣଙ୍କ ରାଶିରେ ଯେଉଁ ଶନି ସାଢ଼େ ସାତି ଚାଲୁଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ସମାପ୍ତି ହୋଇସାରିଛି। ତ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହୁଛି। କିନ୍ତୁ ଶୁକ୍ର ଯେତେବେଳେ ଆପଣଙ୍କର ଅଷ୍ଟମ ଭାବକୁ ଚାଲିଯିବେ, ସେତେବେଳେ ଆପଣଙ୍କର ଜୀବନସାଥୀଙ୍କର କିଛିଟା ହେଲ୍ଥ ରିଲେଟେଡ଼୍ ଇସ୍ୟୁ ଦେଖାଦେଇପାରେ। ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହୋଇପାରେ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ଦେଖାଯିବ ନାହିଁ। ଯଦି ମୋଟାମୋଟି ଭାବରେ ଦେଖିବା, ତ ସେପ୍ଟେମ୍ବର ମାସରେ ଆପଣଙ୍କର ବୈବାହିକ ଜୀବନ 75ରୁ 80% ଭଲ ରହିବ। ଯଦି ଆପଣ କେଉଁଆଡ଼େ ବୁଲିବାକୁ ଯିବାକୁ ପ୍ଲାନିଂ କରୁଥିଲେ, ତ ଏହି ସେପ୍ଟେମ୍ବର ମାସରେ ଆପଣ ବୁଲିବାକୁ ମଧ୍ୟ ଯାଇପାରନ୍ତି, କାରଣ ଆପଣଙ୍କର ଭ୍ରମଣ ଯୋଗ ରହୁଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ସେପ୍ଟେମ୍ବର ମାସ 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ଗୋଚର କରୁଛନ୍ତି, କିନ୍ତୁ 15 ସେପ୍ଟେମ୍ବରକୁ ବୁଧ ନିଜର ସ୍ୱଗୃହ ଆପଣଙ୍କର ନବମ ଭାବକୁ ପ୍ରବେଶ କରିବେ। ଆପଣଙ୍କର ନବମ ଭାବରେ ବୁଧ ଉଚ୍ଚସ୍ଥ ହୋଇଯିବେ। ତ ବୁଧ ଯେତେବେଳେ ନବମ ଭାବରେ ପ୍ରବେଶ କରିବେ, ସେତେବେଳେ ତାହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ, କାରଣ ଆପଣଙ୍କର ନବମ ଭାବର ଅଧିପତି ନବମ ଭାବରେ ହିଁ ପ୍ରବେଶ କରିବେ। ତ ଆପଣ ଭାଗ୍ୟ ସମ୍ବନ୍ଧିତ ଯାହା ବି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯଦି କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କୌଣସି ବଡ଼ ଜିନିଷ ଆପଣ କିଣାକିଣି କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ ଭାଗ୍ୟ ସମ୍ବନ୍ଧିତ କିଛି ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ 15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ସେପ୍ଟେମ୍ବର 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ କ୍ୟାରିୟର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର କୁଣ୍ଡଳୀର ସପ୍ତମ ଭାବରେ ଗୋଚର କରୁଛନ୍ତି ଏବଂ 15 ସେପ୍ଟେମ୍ବରକୁ ଶୁକ୍ର ଆପଣଙ୍କର ଅଷ୍ଟମ ଭାବକୁ ପ୍ରବେଶ କରିବେ। ତେବେ ବର୍ତ୍ତମାନ ଆପଣଙ୍କର ଦଶମ ଭାବର ଅଧିପତି ନିଜଠାରୁ ଦଶମ ସ୍ଥାନରେ ଗୋଚର କରୁଛନ୍ତି, ଯାହା ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ସମୟ ଦେଖାଦେଉଛି। ଆପଣଙ୍କର ଷ୍ଟ୍ରେନ୍ଥ ବଢ଼ିବ, ଆପଣଙ୍କ ମଧ୍ୟରେ କମ୍ପିଟେନ୍ସ ଲେଭୁଲ୍ ବହୁତ ଭଲ ରହିବ। ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ଆପଣ କରିପାରିବେ। ଆପଣଙ୍କ ପାଖକୁ ଯେମିତି କାମ ଆସିଲେ ମଧ୍ୟ, ଯେତେ କମ୍ପ୍ଲିକେଟେଡ଼ କାମ ଆସିଲେ ମଧ୍ୟ ଆପଣ ତାହାକୁ ବହୁତ ସହଜରେ କରିପାରିବେ। କିନ୍ତୁ ଯେମିତି ହିଁ ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ପ୍ରବେଶ କରିବେ, ସବୁକିଛି ବଦଳିଯିବ। ସେତେବେଳେ ଆପଣଙ୍କର ମୁଡ଼୍ ସୁଇଙ୍ଗ ହେବ, କାମ କରିବାରେ ଆପଣଙ୍କର ସେତେଟା ଆଗ୍ରହ ଆସିବ ନାହିଁ, ଆପଣଙ୍କ ମଧ୍ୟରେ ଆଳସ୍ୟ ଦେଖାଦେବ।
ଆପଣ ନିଜର କାମକୁ ଟାଳିବାକୁ ଲାଗିବେ। ଆଜିର କାମକୁ ଆପଣ କାଲିକି ପକାଇ ରଖିବେ। ତେବେ ଆପଣଙ୍କ ନିକଟରେ ଯଦି କୌଣସି ଚାକିରି ନାହିଁ, ଆପଣ ଚାକିରିର ଅନୁସନ୍ଧାନରେ ଅଛନ୍ତି, 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ। କିନ୍ତୁ 15 ସେପ୍ଟେମ୍ବର ପରେ ଆପଣ ଯେତେ ପାରିବେ କୌଣସି ବି ଆଗ୍ରିମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ତା ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ନିଜର କାମକୁ ନ ଟାଳି ନିଜ ଭିତରେ ଆଳସ୍ୟକୁ ଦୂର କରି କାମକୁ ଇମ୍ପୋର୍ଟାନ୍ସ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ନିଜ ଚାକିରି କ୍ଷେତ୍ରରେ ନିଜ ପରିବର୍ତ୍ତନ ପାଇଁ ଚିନ୍ତା କରୁଥିଲେ, ସେପ୍ଟେମ୍ବର ମାସରେ ଏହିସବୁ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ନିଜକୁ ଷ୍ଟେବଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଜନେସ୍ କଥା କହିବା ଯଦି, ବିଜନେସ୍ରେ ଆପଣଙ୍କର ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ, କାରଣ ବୁଧ ଆପଣଙ୍କ ନବମ ଭାବକୁ ପ୍ରବେଶ କରିବେ। ବୁଧ ଆପଣଙ୍କର ନବମ ଭାବରେ ଉଚ୍ଚସ୍ଥ ହୋଇଯିବେ। ତ 15 ସେପ୍ଟେମ୍ବର ପରେ ଆପଣ ନିଜର ବିଜନେସ୍ରେ ବହୁତ ଭଲ ଗ୍ରୋଥ୍ ଦେଖିବାକୁ ପାଇବେ। ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ୍ ହେବ କିମ୍ବା ଆପଣ ନିଜର ବ୍ୟାପାର ବାଣିଜ୍ୟକୁ ଆଗକୁ ମଧ୍ୟ ବଢ଼ାଇ ପାରନ୍ତି। ତ ବିଜନେସ୍ ଆପଣଙ୍କର ସେମି ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଛି ଅଶୁଭତା ରହୁଛି ସେଗୁଡ଼ିକ ଖଣ୍ଡନ ହୋଇଯିବ। ତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ 108 ଥର ଜପ କରନ୍ତୁ, କାରଣ ଶନି ହେଉଛନ୍ତି ଆପଣଙ୍କ ରାଶ୍ୟାଧିପତି। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ ମଧ୍ୟ 108 ଥର ଜପ କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।